କରିଛନ୍ତି ସରକାରୀ ଚାକିରି, ତେଣୁ ବାବୁଙ୍କର ହେଉଥିଲା ଭଲ ଉପୁରି। ଭାବିଥିଲେ ସବୁ ଉପୁରି ମାଲ ନେଇ ରଖିଦେବେ ନିଜ ସିନ୍ଦୁକରେ, ଆଉ କେହି ପାଇବେନି ଟେର୍। ହେଲେ ବାବୁଙ୍କ ସବୁ କାରନାମା ଉପରେ ପଡ଼ିଗଲା ଭିଜିଲାନ୍ସର ନାଲି ଆଖି। ଆଉ ବାବୁଙ୍କ ସିନ୍ଦୁକ ଫାଡ଼ି ତନାଘନା କରୁଛି ଏବେ ଭିଜିଲାନ୍ସ। ଆଜ୍ଞା ହଁ, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ ବିଭାଗର ଜଣେ ରେଞ୍ଜରଙ୍କ ବିରୋଧରେ ଭିଜିଲାନ୍ସର ବଡ଼ ଧରଣର ଆକ୍ସନ। କେନ୍ଦ୍ରାପଡ଼ା ବନ ବିଭାଗରେ କାର୍ଯ୍ୟରତ ରେଞ୍ଜର ରବୀନ୍ଦ୍ର ନାୟକଙ୍କ ପୈତୃକ ଘର ସମେତ ୪ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ବାଙ୍କୀରେ ୬ ଜଣିଆ ଟିମ୍ ଘରେ ପଶି କାଗଜପତ୍ର ଓ ସମ୍ପତ୍ତି ସମ୍ପର୍କିତ ଦସ୍ତାବିଜ ଯାଞ୍ଚ କରୁଥିବା ବେଳେ ଏହି ଚଢ଼ାଉକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଜୋର ଧରିଛି। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗକୁ ନେଇ ଆଜି ସକାଳୁ ସକାଳୁ ଚଢ଼ାଉ ଆରମ୍ଭ କରିଛି ଭିଜିଲାନ୍ସ। କଟକ ଜିଲ୍ଲା ବାଙ୍କୀ ଅଞ୍ଚଳର ସାହାଡ଼ାପଦା ଗାଁରେ ଥିବା ରବୀନ୍ଦ୍ର ନାୟକଙ୍କ ପୈତୃକ ଘର, ଗୋଡ଼ିସାହିର ଅନ୍ୟ ଏକ ଘର ଓ କେନ୍ଦ୍ରାପଡ଼ାର ସରକାରୀ କ୍ୱାର୍ଟର ଏବଂ କାର୍ଯ୍ୟାଳୟ ସମେତ ମୋଟ ୪ଟି ସ୍ଥାନରେ ଏକା ସାଙ୍ଗରେ ରେଡ୍ ଚାଲିଛି। ବାଙ୍କୀରେ ଭିଜିଲାନ୍ସର ୬ ଜଣିଆ ଟିମ୍ ଘରେ ରହିଥିବା ଜମିପତ୍ର, ବ୍ୟାଙ୍କ ଦସ୍ତାବିଜ, ନଗଦ ଟଙ୍କା, ସୁନା ଅଳଙ୍କାର ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରର ତନଖି କରୁଛନ୍ତି। ଏହା ସହ ସମ୍ପତ୍ତିର ଉତ୍ସ ଓ ଆୟର ହିସାବକୁ ମଧ୍ୟ ଖତିଆନ କରାଯାଉଛି। ଯାଞ୍ଚ ଶେଷ ପରେ ପ୍ରକୃତ ସମ୍ପତ୍ତିର ପରିଣାମ ସାମ୍ନାକୁ ଆସିବ ବୋଲି ସୂଚନା ମିଳିଛି। ତେବେ ରବୀନ୍ଦ୍ର ନାୟକ ପୂର୍ବରୁ ଆଠଗଡ଼, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବନ ବିଭାଗରେ କାର୍ଯ୍ୟ କରିଥିଲେ। ତାଙ୍କ ବିରୋଧରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆଧାରରେ ଏହି ଏକକାଳୀନ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ତେବେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଶେଷ ପରେ ବିସ୍ତୃତ ତଥ୍ୟ ଜାରି କରାଯିବ ଜଣାପଡ଼ିଥିବା ବେଳେ ବାବୁଙ୍କ ଉଭା କେତେ ପୋତା କେତେ ତାହା ଜାଣିବାକୁ ରହିଛି ସମସ୍ତଙ୍କ ଅପେକ୍ଷା। କେନ୍ଦ୍ରାପଡ଼ାରୁ ରାକେଶ ଲେଙ୍କା ଓ ବାଙ୍କୀରୁ ମନୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।